ସୂର୍ଯ୍ୟ ଉଇଁଲେ କେଉଁ ଫୁଲ ଫୁଟେ? ଉତ୍ତର ପଦ୍ମ ବା ସୂର୍ଯ୍ୟମୁଖୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ ସଞ୍ଜରେ ଫୁଟି ସକାଳରେ ଝଡ଼ିପଡ଼େ? ଉତ୍ତର ଗଙ୍ଗଶିଉଳି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲର ବାସ୍ନା ନାହିଁ? ଉତ୍ତର ପଳାଶ ଫୁଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ ସୂର୍ଯ୍ୟଙ୍କ ପରି ଦେଖାଯାଏ? ଉତ୍ତର ସୂର୍ଯ୍ୟମୁଖୀ। ପରବର୍ତ୍ତୀ ପ୍ରଶ୍ନ, ମା ତାରିଣୀଙ୍କ ପ୍ରିୟ ଫୁଲ କେଉଁଟି? ଉତ୍ତର ଲାଲ ମନ୍ଦାର। ପରବର୍ତ୍ତୀ ପ୍ରଶ୍ନ, କଇଁ ଫୁଲ କେଉଁ ଋତୁରେ ଫୁଟିଥାଏ? ଉତ୍ତର ଶରତ ଋତୁ। କଇଁ ଫୁଲ ଶରତ ଋତୁରେ ଫୁଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ମା ସରସ୍ୱତୀ କେଉଁ ଫୁଲ ଉପରେ ବସିଛନ୍ତି? ଉତ୍ତର ପଦ୍ମ ଫୁଲ। ମା ସରସ୍ୱତୀ ପଦ୍ମଫୁଲ ଉପରେ ବସିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲକୁ କେହି ଦେଖିନାହାନ୍ତି? ଉତ୍ତର ଡିମିରି ଫୁଲ। ଡିମିରି ଫୁଲକୁ କେହି ଦେଖିନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଫଳ ଭିତରେ ଥିବା ପାଣିକୁ ଆମେ ପାନୀୟ ରୂପେ ବ୍ୟବହାର କରୁ? ଉତ୍ତର ନଡ଼ିଆ। ନଡ଼ିଆ ଗଛର ଫଳ ଭିତରେ ଥିବା ପାଣିକୁ ଆମେ ପାନୀୟ ରୂପେ ବ୍ୟବହାର କରୁ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ଫଳ କ'ଣ ଅଟେ? ଉତ୍ତର ପଣସ। ସବୁଠାରୁ ବଡ଼ ଫଳ ପଣସ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଶ୍ରୀଫଳ କୁହାଯାଏ? ଉତ୍ତର ନଡ଼ିଆ। ନଡ଼ିଆକୁ ଶ୍ରୀଫଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଫଳମାନଙ୍କର ରାଜା କୁହାଯାଏ? ଉତ୍ତର ଆମ୍ବ। ଆମ୍ବକୁ ଫଳମାନଙ୍କର ରାଜା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ମଞ୍ଜି ନଥାଏ? ଉତ୍ତର କଦଳୀ। କଦଳୀରେ ମଞ୍ଜି ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ବାହାରେ ମଞ୍ଜି ଥାଏ? ଉତ୍ତର କାଜୁ ବାଦାମ। କାଜୁ ବାଦାମ ଫଳର ବାହାରେ ମଞ୍ଜି ଥାଏ। ପରବର୍ତ୍ତୀ ପ୍ରଶ୍ନ, ତରଭୁଜ କେଉଁ ଋତୁରେ ଖିଆଯାଏ? ଉତ୍ତର ଗ୍ରୀଷ୍ମ ଋତୁ। ତରଭୁଜ ଗ୍ରୀଷ୍ମ ଋତୁରେ ଖିଆଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବରେ ଆମେ ଦୋଳି ଖେଳୁ? ଉତ୍ତର ରଜ ପର୍ବ। ରଜ ପର୍ବରେ ଆମେ ଦୋଳି ଖେଳୁ। ପରବର୍ତ୍ତୀ ପ୍ରଶ୍ନ, ଆମେ ପରସ୍ପରକୁ ରାକ୍ଷୀ ବାନ୍ଧୁଥିବା ପର୍ବର ନାମ କ'ଣ? ଉତ୍ତର ରକ୍ଷାବନ୍ଧନ। ଆମେ ପରସ୍ପରକୁ ରାକ୍ଷୀ ବାନ୍ଧୁଥିବା ପର୍ବର ନାମ ରକ୍ଷାବନ୍ଧନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ଜନ୍ମଦିନକୁ କେଉଁ ପର୍ବ ଭାବରେ ପାଳନ କରାଯାଏ? ଉତ୍ତର ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣ ଜନ୍ମଦିନକୁ ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦଶହରାରେ କେଉଁ ଦେବୀଙ୍କର ପୂଜା କରାଯାଏ? ଉତ୍ତର ମା ଦୁର୍ଗା। ଦଶହରାରେ ମା ଦୁର୍ଗାଙ୍କର ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବରେ ଆମେ ଦୀପ ଜାଳୁ? ଉତ୍ତର ଦୀପାବଳି। ଦୀପାବଳି ପର୍ବରେ ଆମେ ଦୀପ ଜାଳୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବରେ ଆମେ ଡଙ୍ଗା ଭସାଉ? ଉତ୍ତର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ପର୍ବରେ ଆମେ ଡଙ୍ଗା ଭସାଉ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା ଖିଆଯାଏ? ଉତ୍ତର ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଦିନ ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା ଖିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ମାଣବସାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଉତ୍ତର ମା ଲକ୍ଷ୍ମୀ। ମାଣବସାରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ରାଶି ଲଡ଼ୁ ଓ ମକର ଚାଉଳ ଭୋଗ କରାଯାଏ? ଉତ୍ତର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଦିନ ରାଶି ଲଡ଼ୁ ଓ ମକର ଚାଉଳ ଭୋଗ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିବସକୁ କେଉଁ ପର୍ବ ଭାବରେ ପାଳନ କରାଯାଏ? ଉତ୍ତର ଶ୍ରୀରାମ ନବମୀ। ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିବସକୁ ଶ୍ରୀରାମ ନବମୀ ଭାବରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆଲୋକର ପର୍ବ କେଉଁ ପର୍ବକୁ କୁହାଯାଏ? ଉତ୍ତର ଦୀପାବଳି। ଆଲୋକର ପର୍ବ ଦୀପାବଳି ପର୍ବକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ପ୍ରଦାୟର ଲୋକମାନେ ବଡ଼ଦିନ ପାଳନ କରନ୍ତି? ଉତ୍ତର ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ବଡ଼ଦିନ ପାଳନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଇଦ୍ ପର୍ବ କେଉଁମାନେ ପାଳନ କରନ୍ତି? ଉତ୍ତର ମୁସଲମାନ। ମୁସଲମାନମାନେ ଇଦ୍ ପର୍ବ ପାଳନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀପଞ୍ଚମୀରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଉତ୍ତର ମା ସରସ୍ୱତୀ। ଶ୍ରୀପଞ୍ଚମୀରେ ମା ସରସ୍ୱତୀ ଦେବୀଙ୍କୁ ପୂଜା କରାଯାଏ।
ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କୁ ବିଦ୍ୟାଦାତା କୁହାଯାଏ? ଉତ୍ତର, ଶ୍ରୀ ଗଣେଶ। ଶ୍ରୀ ଗଣେଶ ଦେବତାଙ୍କୁ ବିଦ୍ୟାଦାତା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଉତ୍ତର, ଅଗଷ୍ଟ 15। ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଖୁଦୁରୁକୁଣୀ ଓଷାରେ ଝିଅମାନେ କେଉଁ ଦେବୀଙ୍କୁ ପୂଜା କରନ୍ତି? ଉତ୍ତର, ମା ମଙ୍ଗଳା। ଖୁଦୁରୁକୁଣୀ ଓଷାରେ ଝିଅମାନେ ମା ମଙ୍ଗଳାଙ୍କୁ ପୂଜା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାସ ପୂର୍ଣ୍ଣିମା କେଉଁ ଦିନକୁ କୁହାଯାଏ? ଉତ୍ତର, କାର୍ତ୍ତିକ ପୂର୍ଣ୍ଣିମା। ରାସ ପୂର୍ଣ୍ଣିମା କାର୍ତ୍ତିକ ପୂର୍ଣ୍ଣିମାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା କେବେ ଶେଷ ହୁଏ? ଉତ୍ତର, ପୌଷ ପୂର୍ଣ୍ଣିମା। ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ପୌଷ ପୂର୍ଣ୍ଣିମାରେ ଶେଷ ହୁଏ। ପରବର୍ତ୍ତୀ ପ୍ରଶ୍ନ, ବଣର ରାଜା କିଏ? ଉତ୍ତର, ସିଂହ। ବଣର ରାଜା ସିଂହ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଚତୁର ପଶୁ କିଏ? ଉତ୍ତର, ବିଲୁଆ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁମାନେ କେଉଁ ପଶୁକୁ ଗୋମାତା ରୂପେ ପୂଜା କରନ୍ତି? ଉତ୍ତର, ଗାଈ। ହିନ୍ଦୁମାନେ ଗାଈକୁ ଗୋମାତା ରୂପେ ପୂଜା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏବେ ଦେଖାଯାଉଥିବା ସବୁଠାରୁ ବଡ଼ ସ୍ଥଳଚର ପ୍ରାଣୀ କିଏ? ଉତ୍ତର, ହାତୀ। ଏବେ ଦେଖାଯାଉଥିବା ସବୁଠାରୁ ବଡ଼ ସ୍ଥଳଚର ପ୍ରାଣୀ ହେଉଛି ହାତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ତାର ଛୁଆକୁ ପେଟର ଥଳିରେ ପୂରାଇ ରଖିଥାଏ? ଉତ୍ତର, କଙ୍ଗାରୁ। କଙ୍ଗାରୁ ତାର ଛୁଆକୁ ପେଟର ଥଳିରେ ପୂରାଇ ରଖିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ଦେଖିଲେ ମୂଷାମାନେ ଡରନ୍ତି? ଉତ୍ତର, ବିଲେଇ। ବିଲେଇକୁ ଦେଖିଲେ ମୂଷାମାନେ ଡରନ୍ତି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।